କାମ ବୁଲି ଦେଖିଛନ୍ତି। ହସ୍ପିଟାଲରେ କି ବ୍ୟବସ୍ଥା କରାଯାଇଛି ତାର ତଦାରଖ କରିଛନ୍ତି 5ଟି ସଚିବ। ଏହାସହ ନିର୍ମାଣ କାମର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଛନ୍ତି। ଡାକ୍ତରଖାନାର ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଏହି ଅବସରରେ ସଚିବଙ୍କ ସହ ଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଖୁବ୍ ଶୀଘ୍ର ଏହି ହସ୍ପିଟାଲ କାର୍ଯ୍ୟକ୍ଷମ ହେବ ବୋଲି ଜଣାପଡ଼ିଛି। ଏଯାବତ୍ କଳାହାଣ୍ଡିରେ ଦୁଇଟି କରୋନା ପଜିଟିଭ୍ କେସ୍ ଚିହ୍ନଟ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଚିତ୍ତରଞ୍ଜନ ବିଶି। ଚିତ୍ତରଞ୍ଜନ, କଳାହାଣ୍ଡିରେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ଯେଉଁ କୋଭିଡ-19 ହସ୍ପିଟାଲ ନେଇ ଆଲୋଚନା ହୋଇଛି, କ'ଣ ଅପଡେଟ୍ ରହିଛି ଏ ନେଇ?
ହଁ ଶୁଭଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ଯୋଉ କି କଳାହାଣ୍ଡିକୁ ଗସ୍ତ କରିଛନ୍ତି ଯୋଉ କି 5ଟି ସଚିବ ଭିକେ ପାଣ୍ଡିଆନ ସାର୍ ଏବଂ ଯିଏକି ଅଛନ୍ତି ସ୍ୱତନ୍ତ୍ର ସଚିବ ଅଛନ୍ତି ସୁରେଶ ମହାପାତ୍ର, ସେ ବର୍ତ୍ତମାନ ଯୋଉ କି 200 ବେଡ୍ ବିଶିଷ୍ଟ କଳାହାଣ୍ଡିରେ ଯୋଉ କୋଭିଡ-19 ହସ୍ପିଟାଲ ଅଛି ତାର ତଦାରଖ କରିଥିଲେ। ଯୋଉ ନୂତନ ବିଲ୍ଡିଂ ଅଛି ତାକୁ ତଦାରଖ କରିଥିଲେ। ତା ସହିତ କଳାହାଣ୍ଡି ଜିଲ୍ଲାପାଳଙ୍କ ସହିତ ଏବଂ ଯୋଉ କି ହେଲ୍ଥ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିଥିଲେ ଏବଂ ସବୁ କିଭଳି ଶୀଘ୍ର କାମ ସରିବ ତା ଉପରେ ମଧ୍ୟ ଆଲୋଚନା କରିଥିଲେ। ସୁବଲକ୍ଷ୍ମୀ।
ନିହାତି, ଆଜିର କ'ଣ ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିଛି, ସେଠାରେ ସ୍ଥିତି କ'ଣ ରହିଛି? ଯେହେତୁ ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ, ଲୋକମାନେ କେତେ ସଚେତନ ହେଲେଣି, କିଭଳି ମାନୁଛନ୍ତି, ପୁରାପୁରି ଚିତ୍ର କେମିତି ରହିଛି ସେ ଅଞ୍ଚଳରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କି ମାନେ କଳାହାଣ୍ଡି ପ୍ରଶାସନ ଦେଖନ୍ତୁ, କିଛି ଦିନ ଆଗରୁ ଯୋଉ ଡିଜି ଅଭୟ ମଧ୍ୟ କଳାହାଣ୍ଡି ଗସ୍ତରେ ଆସିଥିଲେ ଏବଂ କଳାହାଣ୍ଡି ଯେହେତୁ ଦି ଜଣ ପଜିଟିଭ, ମାନେ ଦି ଜଣଙ୍କ ପଜିଟିଭ ଆସିଥିଲା, କୋଭିଡ-19 ପଜିଟିଭ ଆସିଥିଲା, ତ ନିହାତି ଭାବରେ କଳାହାଣ୍ଡିକୁ ଗୁରୁତ୍ୱ ଦେଇଛନ୍ତି ଓଡ଼ିଶା ସରକାର ଏବଂ ମାନେ ଯୋଉ କି ଆଜିର ଯୋଉ ଗସ୍ତକୁ ମଧ୍ୟ ପୁରା କଡ଼ାକଡ଼ି କରାହେଇଥିଲା। ଆଉ କଳାହାଣ୍ଡି ଚିତ୍ର ଯଦି ଦେଖାଯିବ ବୋଲେ ନିଶ୍ଚିତ ଭାବରେ କଳାହାଣ୍ଡିରେ ପୋଲିସ ପ୍ରଶାସନ ତରଫରୁ ବି ମଧ୍ୟ ଗୋଟେ ପ୍ରକାର ପୁରା ଯାଞ୍ଚ କଡ଼ାକଡ଼ି କରାଯାଇଛି ଆଉ ମୁଖ୍ୟତଃ ସାମାଜିକ ଦୂରତାକୁ ମୁଖ୍ୟତଃ ଦିଆଯାଇଛି। ଆଉ ପ୍ରାୟ ସବୁ ଜାଗାରେ ସଚେତନ କରାଯାଉଛି। ଏସ୍ଏସଜି ମାନଙ୍କ ଦ୍ୱାରା ବି ଗାଁ ଗାଁ ଗଣ୍ଡାରେ କରାଯାଉଛି, ବିଜି ବାହିନୀ ଦ୍ୱାରା ମଧ୍ୟ ଗାଁ ଗଣ୍ଡାରେ ସଚେତନ କରାଯାଉଛି।
ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଉନ୍ନୟନ ଯେହେତୁ ସଚିବ ଯିଏ ରହିଲେ ସୁରେଶ ମହାପାତ୍ରଙ୍କ ସହ କଳାହାଣ୍ଡିରେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ କଳାହାଣ୍ଡି ଯାଇ ଭବାନୀପାଟଣାରେ ନିର୍ମାଣାଧୀନ କୋଭିଡ-19 ହସ୍ପିଟାଲର ପ୍ରସ୍ତୁତି କାମ ବୁଲି ଦେଖିଛନ୍ତି। ହସ୍ପିଟାଲରେ କି ବ୍ୟବସ୍ଥା କରାଯାଇଛି ତାର ତଦାରଖ କରିଛନ୍ତି 5ଟି ସଚିବ।